ହ୍ୟାଲୋ ସାଙ୍ଗମାନେ, ମତେ ତ ତମେମାନେ ଜାଣିଥିବ ଏଇ ଦୁନିଆରେ କେତେ ପ୍ରକାରର ଫଳ ଅଛନ୍ତି, କିନ୍ତୁ କେବଳ ଆମ୍ବକୁ ମାନେ ମତେ ହିଁ ଫଳ ରାଜା କାହିଁକି କୁହାଯାଏ? ମତେ ତମେମାନେ ନ ଖାଇ ଖରାଦିନ କେମିତି କାଟିପାରିବ? ଆଉ କଣ ତମେ ଜାଣିଛ ଦୁନିଆରେ ସର୍ବପ୍ରଥମେ ମତେ କିଏ ଖାଇଥିଲା? ଆଉ ମୁଁ ଜଙ୍ଗଲରୁ କେମିତି ଗାଁ ଆଉ ଗାଁରୁ ଆପଣଙ୍କ ସହରରେ ପହଞ୍ଚିଲି? ଯଦି ଜାଣିନାହାନ୍ତି, ଦେଖ ଏଇ କାହାଣୀକୁ।
ବହୁତ ବର୍ଷ ପୂର୍ବରୁ ଏହି ସଂସାରରେ ବିଭିନ୍ନ ପ୍ରକାରର ମହାମାରୀ ଥିଲା। ଏପରି ଏକ ରୋଗ ଯାହାର ଚିକିତ୍ସା କ'ଣ ଇଏ କେହି କିଛି ଜାଣିପାରୁନଥିଲେ। ମଣିଷ ଆଉ ଜୀବ ରୋଗାଗ୍ରସ୍ତ ହୋଇପଡ଼ିଥିଲେ।
ଛୋଟୁ ହରିଣ, ତମେ କ'ଣ ମୋର ଭାଇକୁ ଦେଖିଛ?
ହଁ, କାଲି ସନ୍ଧ୍ୟାବେଳେ ମୁଁ ସେ ପୋଖରୀ ପାଖରେ ତାକୁ ଦେଖିଥିଲି। ତାହାର ଦେହ ମୋତେ ଭଲ ଲାଗୁନଥିଲା। କିଛି ସମୟ ମୁଁ କଥା ହେଲି, ତାପରେ ମୁଁ ଆସିଗଲି।
ହେଲେ ସେ ତ ଘରକୁ ଫେରିନି। ଚାଲ, ତାକୁ କିଛି ହବନି ତ?
ଏବେ ଏଇ ଦିଜଣ ଦୌଡ଼ି ଦୌଡ଼ି ପୋଖରୀ ପାଖକୁ ଗଲେ। ଆଉ ସେଇ ଜାଗାକୁ ଯାଇ ସେମାନେ ବହୁତ କଷ୍ଟକର ଦୃଶ୍ୟ ଦେଖିଲେ। ଲମ୍ପି ଭାଲୁ ତଳେ ମୃତ ଅବସ୍ଥାରେ ପଡ଼ିଥିଲା। ତା ଆଖପାଖରେ ବହୁ ଜୀବଜନ୍ତୁ ମନ ଦୁଃଖ କରି ଠିଆ ହୋଇଥିଲେ।
ଲମ୍ପି, ଉଠିଯାଅ ମୋର ଭାଇ, ଉଠିଯାଅ।
ଏହା କହି ମଣ୍ଟି ଭାଲୁ ବହୁତ ଜୋରେ ଜୋରେ କାନ୍ଦିଲା।
ମଣ୍ଟି ଭାଲୁ।